ଆଇନଜୀବୀ ତଥା ବିଜେପି ନେତା ପୀତବାସ ହତ୍ୟାକାଣ୍ଡ ଉପରୁ ପରଦା ହଟିଛି। ହତ୍ୟାକାଣ୍ଡର 17 ଦିନ ପରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିଜେଡି ନେତା ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ଶିବଶଙ୍କର ଓରଫ ପିଣ୍ଟୁ ଦାସଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସଙ୍କ ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଆହୁରି 10 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ 10 ଜଣ ହେଲେ 41 ନମ୍ବର ୱାର୍ଡ କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳାଇ, ବନ୍ଥପଲ୍ଲୀର ଛାତ୍ର ନେତା ଯୋଗୀ ରାଉତ, ନୟାଗଡ଼ ଚାନ୍ଦପୁରର ରାଜେନ୍ଦ୍ର ସାହୁ, ବନ୍ଥାପାଲିର କାଳୁଚରଣ ଭୂଇଁଆ, ଚିଣ୍ଟୁ ପ୍ରଧାନ, ହିଞ୍ଜିଳି କାଟୁର ବିପିନ ସ୍ୱାଇଁ, ହରିପ୍ରିୟାପୁର ଖଦାଳ ସାହିର ସୀମାଞ୍ଚଳ ନାୟକ ଓରଫ ସୀମା, ବିହାର ରାଜ୍ୟର ଶିସ୍ପାଲ କୁମାର ପାସୱାନ ଏବଂ କୁନ୍ଦନ କୁମାର। ଏହି 12 ଜଣଙ୍କ ଛଡ଼ା ଆହୁରି 3 ଜଣ ସୁଟର କୁରୁପତି ଭୂଇଁଆ, ସୁଦର୍ଶନ ଜେନା ଏବଂ ଉମା ବିଷୋୟୀ ଫେରାର ଅଛନ୍ତି। ପ୍ରେସମିଟ୍ କରି ହତ୍ୟାକାଣ୍ଡର ଖୁଲାସା କରିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ। ଏସ୍ପି କହିଛନ୍ତି, ଧରାପଡ଼ିଥିବା ସମସ୍ତ ଅଭିଯୁକ୍ତ ହେଉଛନ୍ତି ବିକ୍ରମ ପଣ୍ଡାଙ୍କ ସହଯୋଗୀ। ପୀତବାସଙ୍କୁ ହତ୍ୟା କରିବା ପାଇଁ ପୂର୍ବରୁ 3 ଥର ଉଦ୍ୟମ କରାଯାଇଥିଲା, କିନ୍ତୁ 3 ଥର ଯାକ ମର୍ଡର ପ୍ଲାନ୍ ଫେଲ୍ ମାରିଥିଲା। କିଛି ଦିନ ତଳେ ପୀତବାସଙ୍କ ଘର, ଅଫିସ ଓ ଗତିବିଧିକୁ ନେଇ ରେକି କରିବା ପରେ ତାଙ୍କୁ ଗୁଳି କରି ହତ୍ୟା କରିବାରେ ସଫଳ ହୋଇଥିଲେ ହତ୍ୟାକାରୀ। ରାଜନୈତିକ ଶତ୍ରୁତା ଯୋଗୁଁ ପୀତବାସଙ୍କୁ ମର୍ଡର କରାଯାଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆଉ ଏହି ହାଇ ପ୍ରୋଫାଇଲ ମର୍ଡର ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତିର ଠୋସ୍ ପ୍ରମାଣ ମିଳିବା ପରେ ମଙ୍ଗଳବାର ରାତିରେ ବିକ୍ରମକୁ ତାଙ୍କ ଗଜପତି ନଗର ବାସଭବନରୁ ଉଠାଇ ଆଣିଥିଲା ପୋଲିସ। ସାର୍ପ ସୁଟର ଚିଣ୍ଟୁକୁ ପୋଲିସ ବାଙ୍ଗାଲୁରୁରୁ ଗିରଫ କରିଥିବା ବେଳେ ତା ପାଖରୁ ଏକ ବନ୍ଧୁକ ଜବତ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ପୁରୀ ସମୁଦ୍ରବାଲିରେ ଚିଣ୍ଟୁ ବନ୍ଧୁକ ଲୁଚାଇଥିବାରୁ ତାକୁ ପୁରୀ ନେଇ ବନ୍ଧୁକ ସିଜ୍ କରିଥିଲା ପୋଲିସ।
ଜୟପୁରରେ ଯେଉଁ ଅଛନ୍ତି ସୁନୀଲ ହୋଟା ବୋଲି ଜଣେ, ସେ ଭଲରେ ଜାଣିଛନ୍ତି ଏଇଟା ଗୋଟେ ମର୍ଡର କେସ୍ ବୋଲି, ତଥାପି ତାକୁ ସେଲ୍ଟର ଦେଇଥିଲେ। ଆଉ ସେ ସୁନୀଲ ହୋଟା ଅଛି ବିକ୍ରମ ପଣ୍ଡାର ଖାସ ଲୋକ। ଏ ଯେଉଁ କନେକ୍ସନ୍ ଅଛି, ଯେଉଁମାନେ ସେଲ୍ଟର ଦେଇଥିଲେ, ଯେଉଁମାନେ ଆକୋମୋଡେସନ୍ ଦେଇଥିଲେ, ଯେଉଁମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୋୟୀର और ମଦନ ଦଳେଇର और ପିଣ୍ଟୁ ଦାସର ବି ସମସ୍ତଙ୍କର ଡିଟେଲ୍ସ, କମ୍ୟୁନିକେସନ୍ସ ସବୁ ଏଭିଡେନ୍ସ ଅଛି। ବର୍ତ୍ତମାନ ସୁଦ୍ଧା ଟୋଟାଲି 12 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସେମାନେ ସମସ୍ତେ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ କେମିତି ଯୋଜନା ହୋଇଥିଲା ଓ ଏହି ହତ୍ୟା ଷଡ଼ଯନ୍ତ୍ରରେ କିଭଳି 15ରୁ ଅଧିକ ଲୋକଙ୍କୁ ଭିନ୍ନ ଭିନ୍ନ ଭୂମିକାରେ ଯୋଡ଼ାଯାଇଥିଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପୁରା ମର୍ଡର ପ୍ଲାନ୍ ସମ୍ପର୍କରେ ପ୍ରେସମିଟ୍ରେ ଗୋଟି ଗୋଟି କରି କହିଛନ୍ତି ଏସ୍ପି ଶ୍ରବଣ ବିବେକ। ଆସନ୍ତୁ ନଜର ପକାଇବା କେମିତି ପୀତବାସଙ୍କୁ ହତ୍ୟା କରିବା ପାଇଁ କରାଯାଇଥିଲା ପ୍ଲାନ୍, ଆଉ ସେ ପ୍ଲାନ୍କୁ କେମିତି ଚୂଡ଼ାନ୍ତ ରୂପ ଦିଆଯାଇଥିଲା। ଏସ୍ପିଙ୍କ ସୂଚନା ଅନୁସାରେ ସେପ୍ଟେମ୍ବର 10ରୁ 14 ତାରିଖ ଭିତରେ ପୀତବାସଙ୍କୁ ହତ୍ୟା ପାଇଁ ଯୋଜନା କରାଯାଉଥିଲା। ଆପଣ ଏହା ଇମେଜ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଅକ୍ଟୋବର 6 ନୁହେଁ, 14 ତାରିଖ ଦିନ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି କୁହାଯାଉଛି ଏବଂ ଯେଉଁଥିପାଇଁ ବ୍ରହ୍ମପୁରର ଜଣେ କୁଖ୍ୟାତ ଅପରାଧୀ ଉମା ବିଷୋୟୀ ବିହାରରୁ 4 ଜଣ ସାର୍ପ ସୁଟରଙ୍କୁ ଡକାଇଥିବାର କଥା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆଣ୍ଟି ସୋସିଆଲ ଉମା ବିଷୋୟୀ ମାନେ ଉମା ବିଷୋୟୀଙ୍କୁ ସବୁ ପ୍ରକାରର ଷଡ଼ଯନ୍ତ୍ରର ଦାୟିତ୍ୱ ଦିଆଯାଇଥିଲା। ତାକୁ ସୁପାରି ଦିଆଯିବ, ସେ କୋଉଠୁ ଲୋକ ଡାକିବ ଏବଂ କୋଉ ପ୍ରକାରରେ ମାରିବ, ତାକୁ ସବୁ ପ୍ରକାର ଦାୟିତ୍ୱ ଦିଆଯାଇଥିଲା ଏବଂ ଉମା ବିଷୋୟୀ ବିହାରରୁ 4 ଜଣ ସୁଟରକୁ ଡକାଇଥିଲା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। ବିଜେଡି କର୍ପୋରେଟର ମଳୟ ବିଷୋୟୀ ସେମାନଙ୍କୁ ଭଡ଼ା ଘରେ ରଖାଇଥିଲେ। ଅଳକାପୁର ଗୋଟିଏ ଜାଗା ରହିଛି, ସେଇ ଅଳକାପୁରରେ ବିଜେଡି କର୍ପୋରେଟର ମଳୟ ବିଷୋୟୀ 4 ଜଣ ଯେଉଁ ବିହାରରୁ ଆସିଥିଲେ ସେମାନଙ୍କୁ ଏକ ଭଡ଼ା ଘରେ ରଖିଥିଲେ। ସେଇ ଭଡ଼ା ଘରର ମାଲିକ ଥିଲେ ଶୂନ୍ୟ କୁମାର ଦାସ ଏବଂ କୁହାଯାଇଥିଲା ଯେ ସେମାନେ କୁଆଡ଼େ ଏମକେସିଜି ହସ୍ପିଟାଲକୁ ଆସିଛନ୍ତି ଡାକ୍ତରଙ୍କୁ ଦେଖେଇବା ପାଇଁ। କିନ୍ତୁ ଏହି ସମୟରେ ଶୂନ୍ୟ କୁମାର ଦାସକୁ ଟିକେ ଡାଉଟ୍ ହେଇଥିଲା, ତାଙ୍କ ମନରେ ପ୍ରଶ୍ନ ଆସିଥିଲା ଯେ ଏମାନେ ସତରେ ହସ୍ପିଟାଲ ଆସିଛନ୍ତି ତ? ସେ ଯାଇକରି ପଚାରି ଦେଇଥିଲେ ଯେ ଆପଣମାନେ ହସ୍ପିଟାଲ ଆସିଛନ୍ତି କି ନାହିଁ। ଜଣା ପଡ଼ିଥିଲା ଯେ ସେମାନେ ପ୍ରାଇଭେଟ ହସ୍ପିଟାଲର ନାଁ ନେଇଥିଲେ, ସେଇଥିପାଇଁ ଦ୍ୱନ୍ଦ୍ୱ ଆହୁରି ବଢ଼ିଥିଲା। ମାତ୍ର ବିହାରରୁ ଆସିଥିବା ସୁଟର ତାଙ୍କ ପତ୍ନୀଙ୍କ ଦେହ ଖରାପ ପାଇଁ ଫେରିଗଲେ। ସମୟର ବିଡ଼ମ୍ବନା ଦେଖନ୍ତୁ, ଯେଉଁ 4 ଜଣ ବିହାରରୁ ଆସିଥିଲେ ସେମାନେ ସବୁ ପ୍ରକାର ରେକି ସାରି ଦେଇଥିଲେ। କୋଉ ଦିନ କେମିତି କୋଉ ପ୍ରକାରରେ ପୀତବାସ ପଣ୍ଡାଙ୍କୁ ମରାଯିବ ତାକୁ ନେଇକି ପ୍ଲାନ୍ ତ କରିଦେଇଥିଲେ, କିନ୍ତୁ ଜଣେ ଲୋକଙ୍କର ସ୍ତ୍ରୀଙ୍କର ଏବୋର୍ସନ କରିବା ପାଇଁ ପଡ଼ିଥିଲା, ମେଡିକାଲ କାରଣରୁ ସେମାନେ ବିହାର ଫେରି ଯାଇଥିଲେ। ସେପ୍ଟେମ୍ବର 10ରୁ 14 ମଧ୍ୟରେ ହତ୍ୟା ପ୍ଲାନ୍ ଫେଲ୍ ମାରି ଯାଇଥିଲା। ଅର୍ଥାତ୍ ସେଇଦିନ ବୋଧହୁଏ ପୀତବାସ ପଣ୍ଡାଙ୍କୁ ମରିବାର ନଥିଲା, ଆଉ ଟିକିଏ କିଛି ଦିନ ଘୁଞ୍ଚି ଯାଇଥିଲା। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହାପରେ କର୍ପୋରେଟର ମଳୟ ବିଷୋୟୀ ଆଉ ବିହାର କିମ୍ବା ବାହାରର ଲୋକଙ୍କୁ ଯୋଗାଯୋଗ କଲେ ନାହିଁ। ତାଙ୍କର ଗାଁର ଦୁଇ ଜଣ ଅପରାଧୀଙ୍କୁ ବାଛିଲେ। ଜଣେ ଅପରାଧୀ ଯିଏକି ସିଧାସଳଖ ଭାବରେ ବାଙ୍ଗାଲୋରରେ ରହୁଥିଲା, କିନ୍ତୁ ତାଙ୍କ ଗାଁର ପିଲା, ଆଉ ଜଣେ ତାଙ୍କ ଗାଁରେ ଥିଲା। ସେମାନଙ୍କୁ ବାଛିଥିଲେ ଏବଂ ସେମାନଙ୍କୁ ଡାକିଥିଲେ ଯେ ବ୍ରହ୍ମପୁର ଆସିଯାଅ ଏବଂ ସେମାନଙ୍କୁ ମଧ୍ୟ ଭଡ଼ା ଘରେ ରଖେଇଥିଲେ। ସେମାନେ ଆସି ପୀତବାସ ପଣ୍ଡାଙ୍କ ଘର ପାଖରେ ଭଡ଼ାରେ ରହୁଥିଲେ। ପୀତବାସ ପଣ୍ଡାଙ୍କ ଘରୁ ପ୍ରାୟ 200 ମିଟର ପାଖରେ ଗୋଟିଏ ଘର ଥିଲା, ଯେଉଁଠି ବ୍ୟାଚଲର ମାନେ ରହୁଥିଲେ। ସେଇ ବ୍ୟାଚଲର ମାନଙ୍କ ସହିତ ମିଶିକିରି ଏ ଦୁଇ ଜଣ ରହୁଥିଲେ ଏବଂ ଯୋଉ ଦିନ ଏଇ ହତ୍ୟାକୁ କରାଯାଇଥିଲା, ସେଇଦିନ ସବୁ ପ୍ରକାର ଷଡ଼ଯନ୍ତ୍ର ପ୍ରସ୍ତୁତ କରାଯାଇଥିଲା। ସବୁ ରେକି କରିବା ପରେ ଅକ୍ଟୋବର 6ରେ ପ୍ଲାନ୍ କାର୍ଯ୍ୟକାରୀ ସେମାନେ କରିଥିଲେ। ସେମାନେ 2-3 ଦିନ ରେକି କରିବା ପରେ ଗୋଟିଏ ସମୟ ନିର୍ଦ୍ଧାରଣ କରିଥିଲେ ଯେ 6 ତାରିଖ ଦିନ ରାତି 10ଟା 1ରେ ତାଙ୍କୁ ମାରିବାର ଅଛି ଏବଂ କୋଉ ପ୍ରକାରରେ ତାଙ୍କୁ ମରାଯିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଗୁଳି ଚଳାଇ ହତ୍ୟା କରିଥିବା ଦୁଇ ଜଣ ହେଲେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ। ତାଙ୍କୁ କୁହାଯାଇଥିଲା ଯିଏ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଟଙ୍କା ଦିଆଯିବ ଏବଂ ଯିଏ ସୁଟ୍ କରିବ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। ଚିଣ୍ଟୁ ପ୍ରଧାନ ଗାଡ଼ି ଚଲାଉଥିଲା ଏବଂ କୁରୁପତି ଭୂୟାଁ ବନ୍ଧୁକ ଧରିଥିଲା ଏବଂ ସେଇ ବନ୍ଧୁକରେ ସୁଟ୍ କରିଥିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା। ଘଟଣା ଦିନ ନୂଆ ଡ୍ରେସ୍, ନୂଆ ଜୋତା ପିନ୍ଧି ବାଇକରେ ଆସିଥିଲେ। ସେମାନଙ୍କୁ ଗୋଟିଏ ଜାଗାକୁ ନିଆଯାଇଥିଲା, ସେଇ ଅଳକାପୁରୀ, ଯୋଉ ଅଳକାପୁରୀରେ ଚାରି ଜଣ ବିହାର ଲୋକ ରହିଥିଲେ। ସେଇ ଜାଗାକୁ ଗୋଟିଏ ଅଣ୍ଡର କନଷ୍ଟ୍ରକ୍ସନ ଘର ଭିତରକୁ ନିଆଯାଇଥିଲା। ସେଇ ସ୍ଥାନରେ ନୂଆ ହେଲମେଟ ଦିଆଯାଇଥିଲା, ନୂଆ ଜୋତା ଦିଆଯାଇଥିଲା, ନୂଆ ପ୍ୟାଣ୍ଟ ଦିଆଯାଇଥିଲା, ନୂଆ ସାର୍ଟ ଦିଆଯାଇଥିଲା ଏବଂ ସବୁ ପ୍ରକାର ଜିନିଷ ସେଇ ଜାଗାରେ ଦିଆଯାଇଥିଲା। ଅନ୍ୟପଟେ ପୀତବାସକୁ ଅଟକାଇ ନମସ୍କାର କରିଥିଲେ। ନମସ୍କାର କଣ ପାଇଁ କରିଥିଲେ? କାରଣ ଇଏ ପୀତବାସ କି ନାହିଁ ଜାଣିବା ପାଇଁ ଏ ଦୁଇ ଜଣ ଯାଇ କହିଥିଲେ, "ଭାଇନା ନମସ୍କାର।" ଏହା କହିବା ପରେ ସିଧାସଳଖ ଭାବରେ ସେ "ହଁ ନମସ୍କାର, କିଏ?" ବୋଲି ପଚାରିଥିଲେ ଏବଂ ପଚାରୁ ପଚାରୁ 10ଟା 1ରେ ଗୁଳି ମାରିଥିଲେ କୁରୁପତି ଭୂୟାଁ। ପୀତବାସ ନିଜ ପରିଚୟ ଦେବା ପରେ ସେମାନେ ଗୁଳି ଚଳାଇ ଦେଇଥିଲେ। ହଁ କହିବା ମାତ୍ରେ, ନମସ୍କାରକୁ ରେସ୍ପଣ୍ଡ କରିବା ମାତ୍ରେ ଏମାନେ ଗୁଳି ଚଳାଇ ଦେଇଥିଲେ। ଚିଣ୍ଟୁ ପ୍ରଧାନ ଗାଡ଼ି ଡ୍ରାଇଭ୍ କରିଥିଲେ, କୁରୁପତି ଗୁଳି ଚଳାଇଥିଲେ, ଯେଉଁ ତଥ୍ୟ ମୁଁ ପୂର୍ବରୁ ଆପଣଙ୍କୁ ଦେଇସାରିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଗୁଳି କରିବା ପରେ ଖସି ଯାଇ ଶୀତଳାପଲ୍ଲୀରେ ଡ୍ରେସ୍ ବଦଳାଇଥିଲେ। ଗୁଳି କରିବା ପରେ ଖସି ଯାଇଥିଲେ ଏବଂ ଯେଉଁ ସବୁ ଡ୍ରେସ୍ ଥିଲା ସେଇ ଡ୍ରେସ୍ ଗୁଡ଼ିକୁ ଖୋଲି ଦେଇଥିଲେ, ଅନ୍ୟ ଡ୍ରେସ୍ ପିନ୍ଧିଥିଲେ। ଆଉ ଗୋଟିଏ ତଥ୍ୟ ହେଉଛି, ଏମାନଙ୍କୁ କୁହାଯାଇଥିଲା ଯେ କେହି ମୋବାଇଲ ଫୋନ ଆଣିବେ ନାହିଁ। ମୋବାଇଲ ଫୋନ ସେ ବାଙ୍ଗାଲୋରରେ ଛାଡ଼ି ଦେଇ ଆସିଥିଲେ, ଇଏ ନିଜ ଗାଁରେ ମୋବାଇଲ ଫୋନ ଛାଡ଼ି ଦେଇ ଆସିଥିଲେ, ଯେମିତି ସେମାନେ ଧରା ପଡ଼ିବେ ନାହିଁ। ସେଠାରୁ ପୁରୁଷୋତ୍ତମପୁର ଦେଇ ରାମେଶ୍ୱରରେ ପହଞ୍ଚିଥିଲେ। ଏଇ ଯୋଉ ଖୋର୍ଦ୍ଧା ଏବଂ ବ୍ରହ୍ମପୁର ବାଇପାସ ରାମେଶ୍ୱର ରହିଛି, ରାମେଶ୍ୱରରେ ପହଞ୍ଚିଥିଲେ। ରାମେଶ୍ୱରରେ ଯେଉଁ ଗାଡ଼ି ବାଇକ୍ ଆଣିଥିଲେ, ସେ ବାଇକକୁ ଛାଡ଼ିକିରି ପଳେଇଥିଲେ। ଗୋଟେ ଚାହା ଦୋକାନ ସାମ୍ନାରେ ଗାଡ଼ିକୁ ଛାଡ଼ି ଦେଇଥିଲେ, ଗାଡ଼ି ଛାଡ଼ିକିରି ପଳେଇଥିଲେ ଏବଂ ସେଇ ସ୍ଥାନକୁ ଗୋଟେ ଗାଡ଼ି ଚୋର ଆସିକିରି ଗାଡ଼ିକୁ ନେଇଥିଲା ଏବଂ ଗାଡ଼ିକୁ ବିକି ଦେଇଥିଲା। ଘଟଣାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଯେଉଁ ତଥ୍ୟ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କ ନିକଟରେ ରଖୁଥିଲି ଯେ ଯେଉଁ 12 ଜଣଙ୍କୁ ଗିରଫ କରାଯାଇଛି, ସେଥିରେ ଅନେକ ଲୋକ ରହିଛନ୍ତି, ଯେଉଁମାନେ ଘର ଭଡ଼ା ଦେଇଥିଲେ, ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ଯେଉଁମାନେ ଏଇ ମର୍ଡର କାହାଣୀ ଜାଣିଥିଲେ। ସେଥିରେ ବିକ୍ରମ ପଣ୍ଡା ବି ରହିଛନ୍ତି ଏବଂ ସେଥିରେ ପିଣ୍ଟୁ ଦାସ ବି ରହିଛନ୍ତି ଏବଂ ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଇଲା ପୋଲିସ। ବିକ୍ରମ ପଣ୍ଡାଙ୍କର ଅଲଗା ଶତ୍ରୁତା ଏବଂ ପିଣ୍ଟୁ ଦାସଙ୍କର ଅଲଗା ଶତ୍ରୁତାକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ସିଧାସଳଖ ଭାବରେ ଦିଆଯାଇଛି। ଆଉ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ବିକ୍ରମ ପଣ୍ଡାଙ୍କୁ ନେଇକରି ଯେଉଁ ତଥ୍ୟ ଆସୁଛି ଯେ ରାଜନୈତିକ କାରଣ ଏବଂ ଅନ୍ୟପଟେ ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ରହିଥିଲା ଏବଂ ଯେତେବେଳେ ପିଣ୍ଟୁ ଦାସଙ୍କର କଥା କୁହାଯାଉଛି, ସେହି ସମୟରେ ପିଣ୍ଟୁ ଦାସଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଶତ୍ରୁତାର କଥା କୁହାଯାଉଛି, ପଲିଟିକାଲ ରାଇଭାଲରୀର କଥା ମଧ୍ୟ କୁହାଯାଉଛି। ଦର୍ଶକ ବନ୍ଧୁ,
10 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ। 14 ତାରିଖରେ ସେ ମର୍ଡର ହେବାର ଥିଲା, କିନ୍ତୁ ଗୋଟେ ମେଡ଼ିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡ଼ିକାଲ ଏମର୍ଜେନ୍ସି ହେଇଗଲା। ସେ ଯେଉଁ ବିହାର ପିଲା ଯେଉଁ ଆସିଥିଲେ, ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ ଆଉ ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯେଉଁଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡ଼ି କଲା। ଗୋଟେ ଅଛି କୁରୁପତି ଭୂୟାଁ ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, ପୀତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ।
ପୀତବାସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିଜେଡି ନେତା ବିକ୍ରମ ପଣ୍ଡା କେମିତି ଡ୍ରାମା କରିଥିଲେ ତାର ପ୍ରମାଣ ଏବେ ସାମ୍ନାକୁ ଆସିଛି। କାରଣ ଅକ୍ଟୋବର 6 ତାରିଖରେ ଯେତେବେଳେ ପୀତବାସଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ବ୍ରହ୍ମପୁରରେ ନଥିଲେ ବିକ୍ରମ ପଣ୍ଡା। କିନ୍ତୁ ତା ପରଦିନ ବିକ୍ରମ ପଣ୍ଡାଙ୍କୁ ଦେଖିବା ପାଇଁ ମିଳିଥିଲା ସ୍ୱର୍ଗତ ପୀତବାସଙ୍କର ମରଣ ଶୋଭାଯାତ୍ରାରେ। ମର ଶରୀରରେ ସହର ପରିକ୍ରମା କରୁଥିବା ବେଳେ ବିକ୍ରମ ପଣ୍ଡା ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାର 3ରୁ 4 ଦିନ ପରେ ବିକ୍ରମ ପଣ୍ଡା ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ବୈକୁଣ୍ଠ ନଗର ଘରେ ପହଞ୍ଚି ପୀତବାସଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପରିବାର ଲୋକଙ୍କୁ ସାନ୍ତ୍ୱନା ବି ଦେଇଥିଲେ। କେବଳ ସେତିକି ନୁହେଁ, ଏହି ଘଟଣାରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ବିକ୍ରମ ପଣ୍ଡା। ଏହି ହତ୍ୟାକାଣ୍ଡର ଉଚିତ ତଦନ୍ତ କରାଯାଇ ଦୋଷୀଙ୍କୁ ଉଚିତ ଶାସ୍ତି ଦିଆଯାଉ ବୋଲି ଦାବି କରିଥିଲେ। ବିଜେପି ସରକାରରେ ଆଇନ ଶୃଙ୍ଖଳା କିଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି, ପୀତବାସ ହତ୍ୟାକାଣ୍ଡ ତାର ପ୍ରମାଣ ବୋଲି ବିକ୍ରମ ପଣ୍ଡା କହିଥିଲେ। ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ କରି ପୀତବାସ ହତ୍ୟାକାଣ୍ଡର ଦୋଷୀଙ୍କୁ ଗିରଫ ପାଇଁ ମତ ରଖିଥିଲେ ବିକ୍ରମ।